ଓ ମ୍ୟାଡ଼ାମ, ଦେଖି ଚାହିଁକି ଗାଡ଼ି ଚଲାଅ। ନିଜେ ରଙ୍ଗ ରୁଟ୍ରେ ଆସୁଛ ଆଉ ମୋତେ ନାଲି ଆଖି ଦେଖୁଛ ନାଇଁ? ତମେ ବୋଧେ ଜାଣିନ ମୁଁ ହେଉଛି ଏ ଜଙ୍ଗଲର ଫରେଷ୍ଟର ଗାର୍ଡ। ଆରେ ଆରେ ଛାଡ଼ ନବ, ଆ ସେଟା ବା ଝିଅ ପିଲାଟା, ଆ ତା ସାଙ୍ଗରେ କ'ଣ ଲାଗୁଛ?
ଆରେ, ଭଏସଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ଜାଣିନ, ଏବେ ନବ କାକା।
ନା ନା, ଇଏ ଦବ କାକା।
ଏ ନବ କାକା।
ହେ, ଏ ଦବ କାକା।
ନବ କାକା।
ଆରେ, ସେଇଠୁ କିଏ ଯାଇକି ବସୁଛନ୍ତି, ଚାଲ ତାଙ୍କୁ ପଚାରିବା।
ଆଉ କୋଉ ଅର୍ଜେଣ୍ଟ କାମରେ ଯାଉଥିବ ନା ଆଉ। ୟେସ୍।
ଅଙ୍କଲ, ତମେ ନବ କାକା ନା?
ଅଙ୍କଲ, ଆପଣ ଦବ କାକା ନା?
ଆସ। ମୁଁ ହେଉଛି ନବ କାକା ଆଉ ଦବ କାକା, ଦୁଇଟା ଯାକ ମୁଁ କରୁଛି।
ଆଚ୍ଛା, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଆରେ ଅର୍ଗସ ଟିଭିରେ ଗୋଟେ ପ୍ରୋଗ୍ରାମ୍ ଅଛି ତ, ସେ ପ୍ରୋଗ୍ରାମ୍ ପାଇଁ ମୁଁ ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା, ଆପଣ ନବ ଦବ ଛାଡ଼ିକି ଆଉ କାହାର ଟର୍ନ କରୁଛନ୍ତି?
ନବଦବକୁ ଛାଡ଼ିଦେଲା ପରେ ସୁକୁଟା, ପବିତ୍ର ସାର୍, ପୋଲିସ, ମୁଁ ସମସ୍ତଙ୍କର ଭଏସ୍ ଦିଏ।
ଅଙ୍କଲ, ମୁଁ ସୁକୁଟାକୁ ଚିହ୍ନିଛି।
ଚିହ୍ନିଛ?
ଆଜ୍ଞା।
ଆରେ ବା, ବଢ଼ିଆ।
ତମେ ସୁକୁଟା ବୟସ କରିବ?
ସୁକୁଟା ଭଏସ୍ ହଉ। ଏ ବୋଉ, ଆଏ ଶୁଣ ଶୁଣ, ମୁଁ ନା ଇଏ ପରୀ ଆଉ ମାମୁନ ପାଖକୁ ଆସିଛି, ତାଙ୍କ ପାଇଁ ସିଙ୍ଗିଡ଼ା ଗୋଟେ, ଆଳୁଚପ ଗୋଟେ ଆମ ଦୋକାନରୁ ଆଣିକି ରଖିଦିଅ, ଏମାନଙ୍କୁ ଦବା, ବୁଝିଲ? ଆଉ ପବିତ୍ର ସାର୍, ହରିଓମ ନମ ଶିବାୟ। ଆରେ ନଟିଆ, ତୁ ସ୍କୁଲରେ ବହୁତ ଦୁଷ୍ଟ ହଉଛୁ, ତତେ ଯେମିତି ହେଲେ ଗୋଟେ ପାନ ଦେବାକୁ ପଡ଼ିବ। ଆଉ ଗୋଟେ ହେଲା ପୋଲିସ, ପୋଲିସ ହେଉଛି ପଣ୍ଡା ବାବୁ, ଅରେଷ୍ଟ ହିମ୍, ଏମାନଙ୍କୁ ଯେମିତି ହେଲେ ଭିତରକୁ ନେବାକୁ ପଡ଼ିବ, ଚଲ। ଶୁଣିଲ ପିଲାମାନେ?
ଆଜ୍ଞା।
ଗୋଟେ ମିନିଟ୍। ହଁ ମ୍ୟାଡ଼ାମ୍, ଆଜ୍ଞା, ହଁ, ମୁଁ ରେଡ଼ି ହେଇକି ଯାଉଛି। ହଉ ପିଲାମାନେ, ମୁଁ ଯାଉଛି, ମୋର ପ୍ରୋଗ୍ରାମ୍ ଟାଇମ୍ ହେଇଗଲାଣି, ଆମେ ପୁଣି ପରେ ଦେଖା ହେବା। ବାଏ ବାଏ, ରହିଲେ, ବାଏ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯିଏ ଅତିଥି ଅଛନ୍ତି, ତାଙ୍କୁ ଦେଖିଲେ ଆପଣ ଯେତିକି ଖୁସି ହେବେ, ତାଙ୍କ ଭଏସ୍ ସହ ମଧ୍ୟ ଆପଣ ସେତିକି ପରିଚିତ। ଜଣେ ଭଲ ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ କୁହନ୍ତୁ, ଜଣେ ଭଲ ଅଭିନେତା ହିସାବରେ କୁହନ୍ତୁ, ଅନେକ ମାଧ୍ୟମରେ ସେ ଆପଣଙ୍କର ମନ ମୋହିଛନ୍ତି। ଆଜି ଆମ ସହିତ ଅଛନ୍ତି ଡିସ୍କୋ ରେଡ୍ଡି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା।
ପ୍ରଥମେ ତ ଏତେ ବର୍ଷ ଧରି ଦର୍ଶକଙ୍କୁ ବାନ୍ଧି ରଖିପାରିଛନ୍ତି ଆପଣଙ୍କ କଳା ମାଧ୍ୟମରେ, ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ।
ଅନେକ ବର୍ଷ ତଳର କଥା, ଡିସ୍କୋ ପ୍ରଥମେ ଭାବିଲେ ଯେ ମୁଁ ଗୋଟେ ପ୍ରଡ୍ୟୁସର ହିସାବରେ ଏଣ୍ଟ୍ରି କରିବି।
ଆଜ୍ଞା।
ଧୀରେ ଧୀରେ ଧାରାବାହିକ ମିଳିଲା ଏବଂ ତାପରେ ଭଏସ୍ ଓଭର ଆର୍ଟିଷ୍ଟ, ଏବେ ପ୍ରମୁଖ ଭିଲେନ୍ କିରଦାରରେ ଦର୍ଶକ ଆପଣଙ୍କୁ ଭଲ ପାଇଛନ୍ତି।
ଆଜ୍ଞା।
ଆପଣ ନିଜ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି ନା ଭାଗ୍ୟ ଆଉ ପରିସ୍ଥିତି ଯୁଆଡ଼କୁ ନେଲା ଆପଣ ସିଆଡ଼େ ଯାଆନ୍ତି?
ମୋର କଳା ପ୍ରତି ଦୁର୍ବଳତା ଥିଲା। ମୁଁ ଛୋଟବେଳେ ସିନେମା ଦେଖେ ଏବଂ ଚିତ୍ର ମଧ୍ୟ କରେ। ତ ମୋର ଇଚ୍ଛା ହେଲା ଯେ ମୁଁ କେମିତି ଯାଇକି ଭୁବନେଶ୍ୱର ଯିବି। ତ ଭୁବନେଶ୍ୱର ଯାଇକି ଖଣ୍ଡଗିରି ଆର୍ଟ କଲେଜରେ ପଢ଼ିବା ମୋର ଭାରି ଇଚ୍ଛା ଥିଲା। ତ ସେଠୁ ପୁଣି ମୋର କାହିଁକି ମୋର ପୁଣି ମନ ଚେଞ୍ଜ ହେଇଗଲା ଯେ ମୁଁ ଯଦି ଆର୍ଟ କରିବି ତ ଲୋକମାନେ କେବଳ ମୋ ଆର୍ଟଟାକୁ ହିଁ ଦେଖିବେ, ଆଉ ମୋର ଅଭିନୟ ଯଦି କରିବି ତାହେଲେ ଲୋକ ମୋତେ ଚିହ୍ନିବେ। କାକା, ଏ କାକା, ତମେ କହିଥିଲ ନା ରାକ୍ଷୀର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିବା ବୋଲି। ତ ସେଠୁ ଗୋଟେ ମୋର
ମାନେ ସେ ଚିତ୍ର ପଛର ଚେହେରାକୁ ଲୋକ ହୁଏତ ଚିହ୍ନି ନ ପାରନ୍ତି।
ଆଜ୍ଞା।
ଏ କଥାଟା ଆପଣଙ୍କ ମୁଣ୍ଡକୁ
ମୁଁ ତ ଆସିଲା, ତ ଭାବିଲି ଚାଲ ସେଠି ଗୋଟେ ମୁଁ ନାରାୟଣପତି ସାର୍ ଥିଲେ, ତାଙ୍କ ସହିତ ମୋର ଯୋଗାଯୋଗ ହେଲା। ତ ସେଠି ଗଲେ ମୁଁ କିଛିଟା ଅଭିନୟ ତାଲିମ ନେଲି ତାଙ୍କ ପାଖରୁ। ଦେନ୍ ତାପରେ ମୁଁ ଗୋଟେ କୋ ପ୍ରଡ୍ୟୁସର ହିସାବରେ ମୁଁ କାମ କରିଛି ଗୁଡ଼ାଏ ଆଲବମ୍ରେ। କୋ
ସେତେବେଳେ ଡିସ୍କୋଙ୍କୁ କେତେ ବୟସ?
ବହୁତ ଛୋଟ ଥିଲି ମୁଁ, ତ ବୟସ ପାଖାପାଖି ସେଇ 16-17 ଏମିତି ହେବ।
16-17 ବର୍ଷ ବୟସ, ଆଖିରେ ଗୁଡ଼ାଏ ସ୍ୱପ୍ନ ଥିବ।
ସ୍ୱପ୍ନ ଥିଲା, ମାନେ ଛୋଟ ଜିଦ୍ଦି ମାନେ ସେମିତି ନାହିଁ, ଯଦି ଗୋଟେ ଛୋଟ ଛୁଆ ଆଜିକା ଡେଟ୍ରେ ଆଜ୍ଞା, ଛୋଟ ଛୁଆମାନେ ବି ଛୋଟବେଳୁ ଖଟୁଛନ୍ତି, ଯେକୌଣସି ଜିନିଷର ଆଗ୍ରହ ଥିବ ନା, ପରିଶ୍ରମ ଧୈର୍ଯ୍ୟ ରହିଲେ ବହୁତ କିଛି କରିପାରିବେ।
କିଛି ତ ଜୀବନରେ କରିବାର ଅଛି।
ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା, ଜିଦ୍ଦି ଥିଲା, ମୁଁ ଏଇଟା କରିବି, yes, I can do it. ତ ମୋର
ଆଜି ଯେତେବେଳେ ଫେରିକି ସେ 16 ବର୍ଷର ଡିସ୍କୋ ଆଡ଼କୁ ଆପଣ ଚାହାନ୍ତି, କ'ଣ ଲାଗେ? ତାର କେତେ ସ୍ୱପ୍ନ ଆପଣ ପୁରା କରିଛନ୍ତି ଆଉ କେତେ ସ୍ୱପ୍ନ ବାକି ଅଛି?
ମୁଁ ସବୁବେଳେ ମୁଁ ଆଉ ଭଲ କଥାଟା ଆପଣ ପଚାରିଲେ। ମୁଁ ସବୁବେଳେ ମୁଁ ନିଜ ସହିତ କମ୍ପେୟାର କରେ। ମୁଁ ସବୁବେଳେ ଭାବେ ମୁଁ 10 ବର୍ଷ ତଳେ କେଉଁଠି ଥିଲି ଆଉ ଏବେ ଅଛି। ମୁଁ କେବେ ବି ଅନ୍ୟମାନଙ୍କ ସହିତ ମୁଁ କମ୍ପେୟାର କରେନି। ମୁଁ କାହିଁ କିଏ କେଉଁ ଷ୍ଟାଣ୍ଡାର୍ଡ଼ରୁ ଆସିଛି, କିଏ କେଉଁ ଷ୍ଟେଜ୍ରୁ ଆସିଛି, ସେମାନେ ଜାଣିଥିବେ। ତ ମୁଁ ଜାଣିଛି ମୋ ଘର ସ୍ଥିତି କ'ଣ, ପରିସ୍ଥିତି କ'ଣ, ମୁଁ କେଉଁ ଭଳି ଆସିଛି। ତ ମୁଁ ସବୁବେଳେ ନିଜକୁ ନିଜେ କମ୍ପେୟାର କରେ, ହଁ, ମୁଁ ଏବେ ଠିକ୍ ଅଛି। ମୁଁ ସବୁବେଳେ ନିଜକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଏ।
ବହୁତ ବଢ଼ିଆ କଥା। କିନ୍ତୁ ଦର୍ଶକଙ୍କ ମନରେ ସବୁଠୁ ବଡ଼ ଛାପ ଆପଣ ସେତେବେଳେ ଛାଡ଼ିଲେ ଯେତେବେଳେ ଗୋଟେ ପିଲାଟେ ଆସିଛି ଯିଏ ହର ପଟ୍ଟନାୟକ ଭଳିଆ ଅବିକଳ କଥା କହିପାରୁଛି, ଅବିକଳ ଅଭିନୟ କରିଦେଇପାରୁଛି। ଏଇ କଥା ଯେତେବେଳେ ଲୋକ କୁହାକୁହି ହେଲେ, ପ୍ରଥମେ ଆପଣଙ୍କୁ ସେ ମଞ୍ଚ କେଉଁଠି ମିଳିଲା? ଆପଣ ଦେଖେଇ ପାରିଲେ ଯେ ମୁଁ ହର ପଟ୍ଟନାୟକଙ୍କ ଭଳିଆ ସ୍ୱର କରିପାରେ, କଥା କହିପାରେ ବା ବ୍ୟକ୍ତିତ୍ୱ ପ୍ରକାଶ କରିପାରେ?
ଆରେ, A plus B whole square equal to A square plus B square plus 2AB। ମୁଁ କ'ଣ କି ମୁଁ ଘରେ ଯେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି, ମୁଁ ଘରେ ସବୁ ଏମିତି ଓଡ଼ିଆ ଫିଲ୍ମ ଦେଖେ। ମୋର ଗୋଟେ ୱାକମେନ୍ ଥିଲା ସେତେବେଳେ। ସେତେବେଳେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କିଛି ନଥିଲା। ମୋ ୱାକମେନ୍ରେ ମୁଁ ଏମିତି ମୁଁ ପ୍ରାକ୍ଟିସ୍ କରେ ଏମିତି ମୁଁ ଡାଇଲଗ୍। ତ ମୋ ଭଏସ୍ଟାକୁ ନା ପଙ୍କଜ ଜାଲ ସିଙ୍ଗର ଥିଲେ, ସିଙ୍ଗର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ସିଙ୍ଗର। ସେତେବେଳେ ତାଙ୍କର ଗୀତ ବି ହିଟ୍ ଥିଲା, ଏ ଜୀବନ ଯୌବନ, ସେତେବେଳେ ବହୁତ ଶୁଣୁ। ମୁଁ ତାଙ୍କ ସହିତ ଝାଞ୍ଜିମୂଳ ଥିଲି ସେଇ ପାଖାପାଖି। ତ ମୁଁ ତାଙ୍କ ସହିତ ଏମିତି ଆମେ ଖଟି କରୁ କରୁ ଏବେ ଡିସ୍କୋ ତ ଭଏସ୍ଟା କାହିଁ ଟିକେ ହର ପଟ୍ଟନାୟକ ଭଳିଆ ଲାଗୁଛି। ମୁଁ କହିଲି ନାଇଁ ତ।
ସମୟ ହେଉଛି ବିକ୍ରମର ଗୋଲାମ ମାରା ନାଇଁ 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 ମ।
ତାପରେ ଆମେ ଏମିତି ଭଏସ୍ ମାଇକ୍ ଥିଲା, ମୁଁ ଟେଷ୍ଟ କରେ। ତାପରେ ସେଠୁ ମୁଁ ଗଲି ପଦ୍ମାଳୟ ଷ୍ଟୁଡ଼ିଓ, ସୁଧା ଭାଇ ଥିଲେ ସେତେବେଳେ। ଭଏସ୍ ଦେଲା ପରେ ମୁଁ ସେତେବେଳେ ସବୁ ଛୋଟ ଛୋଟ ରୋଲ୍ ଥିଲା, ମୁଁ ଦେଲି ଭଏସ୍। ମହାରାଜ, ଏ ଦୈତ୍ୟରାଜ, ଏ ରାଜକୁମାରୀକୁ ଭିତରକୁ ସ୍ୱାଗତ, ଏଇ ଯେଉଁ ଭଏସ୍ ତ ହୁଁ ମାରାଣ। ତ ଏମିତି କରୁ କରୁ ନାଜାଲ ଭଏସ୍ଟା ମୋର କେଉଁଠି ବାହାରିଲା ନା ଡିସ୍କୋ ହର ପଟ୍ଟନାୟକ ଲାଗୁ। ତ ସେଇଠି କହିଲା, ଆରେ ହର ପଟ୍ଟନାୟକ ଭଳିଆ ଲାଗୁଛି, ଦେନ୍ ଚାଲ।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ପ୍ରଥମେ କୋଉଠି ଭେଟିଥିଲେ? ଅନ୍ନପୂର୍ଣ୍ଣା ଥିଏଟର?
ଅନ୍ନପୂର୍ଣ୍ଣା ଥିଏଟରରେ। ଅନ୍ନପୂର୍ଣ୍ଣା ଥିଏଟରରେ ମୁଁ ଟନିଆ ଭାଇଙ୍କ ସହିତ ଦେଖା ହୁଏ, ସନ୍ଦୀପ ପାଣି ସାର୍, ଟନିଆ ଭାଇ। ସେଇଠୁ ମୋତେ ସୁଯୋଗ ମିଳିଲା। ଯେତେବେଳେ ଗୋଟେ ହର ଭାଇଙ୍କ ଦେହ ଖରାପ ହେଇଥିଲା, ହର ହାରିନା ବୋଲି ଗୋଟେ ଡ୍ରାମା ହେଇଥିଲା, ସେଥିରେ ହର ପଟ୍ଟନାୟକ ଚରିତ୍ର କରିବା ପାଇଁ ଗୋଟେ ପିଲା ଖୋଜା ପଡ଼ିଲା। ସେତେବେଳକୁ ଯୋଗକୁ ମୋ ସହିତ ଗୀତିକାର ନିଜାମ ଭାଇ ଏବଂ ଟନିଆ ଭାଇ ଦେଖା ହେଲେ, ମୋତେ ଗୋଟେ ସୁଯୋଗ ଦେଲେ। ସେଇଠି ମୋତେ ହର ପଟ୍ଟନାୟକ, ଆରେ ତୁ ଲାଗୁଛୁ ହର ପଟ୍ଟନାୟକ। ମୁଁ କହିଲି ଲାଗୁଛି? ମୁଁ କହିଲି ହଁ। ସେଇଠି କରୁ କରୁ ମୋର ହେଇଗଲା। ମୁଁ ନିଜେ ବି ଜାଣିନଥିଲି ଲାଗୁଛି ବୋଲି, ମୁଁ ନିଜେ ଜାଣିପାରେନି। ତ ଲୋକମାନେ ମୋତେ କୁହନ୍ତି, ହଁ ଲାଗେ ତୋ ଭଏସ୍ଟା।
ଆମେ ଗୋଟେ ଡାଇଲଗ ଶୁଣିବା।
ହଁ, ମୁଁ ଗୋଟେ କହିଦେଉଛି।
ଆରେ ନାଇଁ ଡିଏସ୍ପି ନାଇଁ, ମୋ ବେରେନ୍ ଏ ପୋଲିସ ବାଲାଙ୍କ ବେରେନ୍ ଠାରୁ ବହୁତ ଡେଞ୍ଜର। ମୁଁ ଏମିତି ପ୍ଲାନ୍ କରିବି ଯେ ଏ ପୋଲିସ ବାଲା ବି ତାର ଭେଦ ପାଇବନି। ମାରାଣ ନାଇଁ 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 ମ, ମୋତେ ଚିହ୍ନି ପାରୁଛ? ହୁଁ, ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି।
ତ ଏଇ ଟାଇପ୍ର ମୁଁ ଏମିତି କରୁଥିଲି।
ଭଏସ୍ ଓଭର ଆର୍ଟିଷ୍ଟ ବର୍ତ୍ତମାନ ଯେତେବେଳେ ୟଙ୍ଗ ମାସ୍ ମାନେ ବିଷୟରେ ଶୁଣନ୍ତି, ସେମାନଙ୍କ ମନରେ ବି ଗୋଟେ ଗୋଟେ ଡିଲେମା ଆସେ ଯେ ଭଏସ୍ ଓଭର ଆର୍ଟିଷ୍ଟ ହେଲେ କେତେ ଟଙ୍କା ମିଳେ, ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ ପେଟ ପୋଷି ପାରିବେ କି? ଏବେ ତ ଗୁଡ଼ାଏ ପ୍ରୋଜେକ୍ଟ, ଯେହେତୁ ସୋସିଆଲ ମିଡ଼ିଆର ଜମାନା, ଆପଣ କାର୍ଟୁନ୍ କଥା କୁହନ୍ତୁ, ସର୍ଟ ଷ୍ଟୋରିଜ୍ କଥା କୁହନ୍ତୁ ବା ଅନେକ ପୌରାଣିକ କଥାବସ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ହଉ ବା ବିଭିନ୍ନ ମାଧ୍ୟମରେ ଆସୁଛି, ଭଲ ଭଲ ଭଏସ୍ ଓଭର ଆର୍ଟିଷ୍ଟ ଖୋଜା ପଡ଼ୁଛନ୍ତି। କିନ୍ତୁ ଲୋକଙ୍କ ମନରେ ବା ପିଲାଙ୍କ ମନରେ ଏବେ ବି ପ୍ରଶ୍ନ ଯେ ଭଏସ୍ ଓଭର ଆର୍ଟିଷ୍ଟ କେମିତି ହେବା, କେତେ ଟଙ୍କା ମିଳେ, ଏ ବାବଦରେ କ'ଣ କହିବେ?
ମୁଁ ଏତିକି କହିବି, ମୁଁ ତ ଜାଣିନଥିଲି ଭଏସ୍ ଓଭର ଆର୍ଟିଷ୍ଟରେ ବି ଏମିତି ଅଛି ଗୋଟେ ଦୁନିଆ ଇଣ୍ଡଷ୍ଟ୍ରି। ମୁଁ ସୁଟିଂ କରୁଥିଲି, ମୁଁ ମୋ ସୁଟିଂ ଦୁନିଆ କଥା ଜାଣିଥିଲି। ତ କରୋନା ଗୋଟେ ଏମିତି ଟାଇମ୍ ଆସିଲା ମହାମାରୀ, ସେଇ ଟାଇମ୍ରେ ସମସ୍ତେ ବସି ପଡ଼ିଲେ ଠପ୍ ହେଇକି। ମୁଁ ସେଇ ଟାଇମ୍ରେ ବହୁତ କାମ କରିଛି। ମାନେ ମୁଁ ସକାଳ 8ଟାରୁ ଘରୁ ବାହାରେ, ମୁଁ ରାତି 9ଟାରେ ଘରୁ ଫେରେ। ଦିନକୁ ଗୋଟେ ଗୋଟେ ସିଫ୍ଟ, ମୁଁ ପାଞ୍ଚ ଛଅଟା ସିଫ୍ଟ କରେ କାମ। ତ ଡବିଂରେ ବି ବହୁତ ଭଲ ପଇସା ମୁଁ ପାଇଛି।
ପ୍ରଥମେ କିଏ ପରିଚିତ କରିଲା ଆପଣଙ୍କୁ ଡବିଂ ସହିତ?
ମୋତେ ଡବିଂ ଇଣ୍ଡଷ୍ଟ୍ରିରେ, ମୋତେ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଯିଏ ଆଣିଥିଲେ ସୁବ୍ରତ ନାୟକ ସାର୍। ଇଟିଭିରେ ସେତେବେଳେ ବହୁତ ହିଟ୍ ସିରିଏଲ୍ ଥିଲା, ଅପା ସିରିଏଲ୍। ସେଇଥିରେ ମୁଁ, ଆମେ ଜିନା, ମୁଁ, ବିଜୟ ସାର୍, ତନ୍ଦ୍ରାପା, ଦେବୁ ବୋଷ ସାର୍, ସମସ୍ତେ, ଜୟ ଭାଇ, ସମସ୍ତେ ଅଲ୍ ଫିଲ୍ମ ଆର୍ଟିଷ୍ଟ ସେତେବେଳେ ସିରିଏଲ୍ ଚାଲିଥିଲା। ସେଥିରେ ମୁଁ ଗୋଟେ ସାନ ଭାଇ ଚରିତ୍ର କରିଥିଲି ଆଉ ସେତେବେଳେ ବହୁତ ହିଟ୍ ସିରିଏଲ୍ ଥିଲା। ସେଇ ଡିରେକ୍ଟର ହିଁ ମୋତେ ଯେତେବେଳେ ଆସିଲେ, ଫୋନ୍ କଲେ, ଆରେ ଡିସ୍କୋ, ତୁ କେଉଁଠି ଅଛୁ? ନାଇଁ କ'ଣ ହେଲା? ନା ଆମର ଗୋଟେ ଏମିତି କାର୍ଟୁନ୍ ଗୋଟେ ଡବିଂ ଷ୍ଟାର୍ଟ ହେଉଛି, ଜଙ୍ଗଲ ବୁକ୍ ନା କ'ଣ ଗୋଟେ, ଆସ ତମେ ଭଏସ୍ ଦେବ। ମୁଁ କହିଲି କ'ଣ ଭଏସ୍ ଦେବି? ନାଇଁ ତୋର ତ ହର ପଟ୍ଟନାୟକ ତୁ କରୁ। ତ ସେ ମୋତେ କହିଲେ ତୁମ ବାଘଟାକୁ ହର ପଟ୍ଟନାୟକ ଭଏସ୍ରେ କରିବୁ। ମୁଁ ଯେତେବେଳେ ଗଲି, ତାପରେ ବାଘ ଭଏସ୍ଟାକୁ ମୁଁ କେମିତି କ'ଣ କରିବି? ମୁଁ ଯେତେବେଳେ ବାଘଟା ତ ସେ ତାର କହୁଛି ନା, ହେ
मैं जंगल का राजा हूँ, मैं तुम सबको खा जाऊंगा।
ସେ କରୁଛି। ମୁଁ କହିଲି, ଆରେ ହର ପଟ୍ଟନାୟକ ସାର୍ ତ ଏମିତି କରିପାରିନି। ହର ପଟ୍ଟନାୟକ ସାର୍ ତାଙ୍କର ଯଦି କରିବେ ବି,
ମାରାଣ ଆବେ ତମମାନେ ଏମିତି ଅନେଇଛ କ'ଣ? ଯଦି ଟିକେ ବି ଏପଟ ସେପଟ ହେବ ନା, ତମମାନଙ୍କୁ ପୁରା ଚକମାଚୁର କରିଦେବି।
ଆଚ୍ଛା, ହର ଭାଇ ତ ଏମିତି ତାଙ୍କର ଷ୍ଟାଇଲ୍, ବାଘ ତ ଏମିତି ଏମିତି କରିବନି ନା? ହୁଁ ହୁଁ ବାଘ ସେମିତି କରିବନି। ମୁଁ କହିଲି ଚାଲ ପୁଣି ଆଉ ଗୋଟେ ଟିମ୍ବର ମୁଁ ଦେଖିବା ତ ରାଇ ଭାଇଙ୍କ ଟୋନ୍ରେ କରିବା। ତ ରାଇ ଭାଇଙ୍କ ମୁଁ ସେମିତି ମିମିକ୍ରି କରେ, ମୁଁ ଚେଷ୍ଟା କରେ ଡିଫରେଣ୍ଟ ଡିଫରେଣ୍ଟ କରିବା ପାଇଁ। ତ ରାଇ ଭାଇଙ୍କ ଟୋନ୍ ବି ମୁଁ ସେଥିରେ ପକେଇଲି। ସେ ବି
ହୋ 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 ହୋ, ଏ ଅନାନି, ତମେ ମାନେ ଯେତେବେଳେ ଦେଖ
ଯେତେବେଳେ ସେ ତ ମ୍ୟାଚ୍ ହେଲା, ତାପରେ ମୁଁ ନିଜର ଭଏସ୍ ପକେଇଲି, ମ୍ୟାଚ୍ ହେଲା। ତ ସେଠୁ ମୁଁ ଧୀରେ ଧୀରେ ମାନେ ଡବିଂର ମୋର କନଫିଡେଣ୍ଟଟା ବଢ଼ିଲା। ଦେନ୍ ଚାଲିଛି। ତାପରେ ଗଟୁ ବଟୁ ଏମିତି ଗୁଡ଼ାଏ ସବୁ ଡବିଂ ସିରିଏଲ୍ ସବୁ କଲର୍ସ ଓଡ଼ିଆର, ତାପରେ ବିଭିନ୍ନ ଆହୁରି ଘରୋଇ ସଂସ୍ଥା ଚ୍ୟାନେଲ୍ ସବୁ ହେଲା, ଡବିଂ କରିଛି ଗୁଡ଼ାଏ।
ବର୍ତ୍ତମାନ ବେଶୀ ପରିଚିତ ଆପଣ ନଟିଆ କାର୍ଟୁନରେ ଆପଣ ଭଏସ୍ ଦିଅନ୍ତି।
ଆଜ୍ଞା।
କ'ଣ ଚରିତ୍ର କରନ୍ତି ଆପଣ?
ସେଟା ଆମର ନବ ଦବ କାକା, ଛୁଆମାନେ ବହୁତ ସାରା ଭଲ ପାଇବା ଦେଲେ। ନବ ଦବ କାକା ଏବେ ଯେଉଁ ପାନ ଖାଇକି ସବୁବେଳେ, ସେଇଟା ମୋତେ ଯୁଆଡ଼େ ବି ଯାଉଛନ୍ତି ଛୋଟ ଛୁଆମାନେ କହୁଛନ୍ତି ଟିକେ ଦବ କାକାର ଶୁଣା। ମୁଁ ଘରେ ଶୋଇଥିବି, ଛୁଆମାନେ ଫୋନ୍ କରିବେ, ବହୁତ ଖୁସି ଲାଗେ। ନଟିଆ କମେଡ଼ି ଦବ କାକା।
ହ୍ୟାଲୋ ଧନ, ଆ କ'ଣ କରୁଥିଲ ଯେ? ଆଜି ତମକୁ କେତେ କଲ୍ କଲିଣି କହିଲ?
ଆଜି ମୁଁ ଟିକେ ଅର୍ଗସ ଟିଭି ଆସିଛି, ଇଣ୍ଟରଭ୍ୟୁ ବଇଛି ଆଉ। ହୁଁ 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 ଇଏ ରଜ ପାଇଁ ପାନ ଟିକେ ଖାଇଦେଇଛି ନା ଆଉ। ହୁଁ, ପାନ ଛାଡ଼ିଦେବିନି। ହୁଁ ହୁଁ ପାନ ଖାଇଲେ ଦାନ୍ତ ଟିକେ ନାଲି ହେବ, ସଫା କରିଦେବି ଆଉ। ହୁଁ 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 ହଁ, ଏଇ ମାନେ ସେ କ୍ୟାରେକ୍ଟର ସବୁବେଳେ ପାନ ଖାଇକି ସବୁବେଳେ କ୍ୟାରେକ୍ଟରଟା ଗୋଟେ କମିକ୍ କ୍ୟାରେକ୍ଟରଟା, ସିଚୁଏସନ୍ ହିସାବରେ ସେ କରୁଛି କ୍ୟାରେକ୍ଟର।
ବର୍ତ୍ତମାନ ଆପଣ ଦର୍ଶକଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଦେବା ପାଇଁ ବି ଚାହୁଁଛନ୍ତି। ମୁଁ ରିଭିଲ୍ କରିବାକୁ ଯଦିଓ ଚାହୁଁନି, ଆଗକୁ ବହୁତ ଭଲ ଦୁଇଟି ଫିଲ୍ମ ଆସୁଛି ଯେଉଁଠି ମେନ୍ ଲିଡ୍ରେ ଆମେ ଭିଲେନ୍ ହିସାବରେ ଆପଣଙ୍କୁ ଦେଖିବୁ।
ଆଜ୍ଞା।
ନିଜ ଉପରେ ସେଇଠି ପୁଣି କେତେ ଏକ୍ସପେରିମେଣ୍ଟ କରିଛନ୍ତି ଆପଣ?
ମୁଁ ଯେତେବେଳେ ଅଭିନୟ କରେ, ମୁଁ ସବୁବେଳେ ଚରିତ୍ର, ମୋତେ ଯେଉଁ ଚରିତ୍ର ମିଳେ ମୁଁ ସେଇ ଚରିତ୍ରକୁ, ସେ ଚରିତ୍ର ଯାହା ମାଗେ ମୁଁ ସେଇଟା ନ୍ୟାଚୁରାଲି, ଯେଉଁଠି ଡିରେକ୍ଟର କହିବେ ନା ମୋତେ ଏଠି ଟିକେ ମେଲୋ ଦରକାର, ମୁଁ ଚେଷ୍ଟା କରେ ମେଲୋ। ଯେଉଁଠି କହିବେ ନା କାଜୁଆଲ୍ ଦରକାର, ମୁଁ ସେଇଠି କାଜୁଆଲ୍ ହିଁ ମୁଁ ଆକ୍ଟିଂ କରୁଛି।
କିଏ ଅଛନ୍ତି ଆପଣଙ୍କ ଅପୋଜିଟ୍ରେ ହିରୋଇନ୍, ଜାଣିପାରିବା ଆମେ?
ମୁଁ ସେଇଟା ସିକ୍ରେଟ୍ ଅଛି। ଦର୍ଶକ ଜାଣିପାରିବେ ମେ ବି ଦିୱାଲି ବେଳକୁ ସିନେମା ରିଲିଜ୍, ବଟ୍ ଆଗ ଧାଡ଼ିର ହିରୋଇନ୍ ଜଣେ, ସେଇଟା ସିକ୍ରେଟ୍ ଅଛି। କହିବି ନା ଡିକ୍ଲେୟାର କରିବି। ଆଉ ଡିରେକ୍ଟର ମୋତେ ଯେଉଁ ଭଳିଆ କୁହନ୍ତି, ଯେଉଁଠି କାଜୁଆଲ୍ ଦରକାର ସେଠି କାଜୁଆଲ୍ ଆକ୍ଟିଂ କରେ। ସେଠିରେ ହର ପଟ୍ଟନାୟକ ନୁହଁ, ସେଠି ହର ପଟ୍ଟନାୟକଟା ମୋତେ ଇଣ୍ଡଷ୍ଟ୍ରିକୁ ପଶିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା, ତ ଏଇଟା ଗୋଟେ ମୋର ମାଧ୍ୟମ ଥିଲା। ବଟ୍ ଅଭିନୟ ବେଳେ ମୋତେ ଯେଉଁ ଡିରେକ୍ଟର ଯେମିତି ଚାହାନ୍ତି ମୁଁ ଚେଷ୍ଟା କରେ ତାଙ୍କୁ ଖୁସି କରିବା ପାଇଁ।
तेरा हिसाब करके रहूंगा, ये सुलेमान तेरा हिसाब करके रहेगा। हाँ!
କେବେ ସେଟ୍ରେ ଗାଳି ଖାଇଛନ୍ତି?
ସେଠିରେ ହଁ, ଅପା ସିରିଏଲ୍ କଲାବେଳେ ବହୁତ ଗାଳି ଖାଇଛି। ହେଇ ତ ଦେଖାଯାଉନି, ହଁ କ୍ୟାମେରା ବାଇଟ୍ ଲାଗିଛି, ତୁ ସିଆଡ଼େ କ'ଣ ପଳାଉଛୁ ଇଆଡ଼େ? ତ ମୁଁ ଏଇଟା ଡାଇଲଗ୍ଟା ସିରିଏଲ୍ କ'ଣ ଡାଇଲଗ୍ ଘୋଷିବାକୁ ପଡ଼େ। ମୁଁ ସେତେବେଳକୁ ଆଉ ମାନେ ନୂଆ ନୂଆ ନା ନର୍ଭସ୍, ମାନେ ଏଇଟା ଡାଇଲଗ୍ ମନେ ରଖିବି, ଲମ୍ବା ଲମ୍ବା ଡାଇଲଗ୍ ସିରିଏଲ୍। ଆଚ୍ଛା ଏ ଡାଇଲଗ୍ରେ ଏଠି ଯିବୁ, ଏ ଡାଇଲଗ୍ରେ ଏଠି ଯିବୁ। ଏପଟେ ପୁଣି ବଡ଼ ବଡ଼ ଆର୍ଟିଷ୍ଟ ସବୁ, ଜୟ ଭାଇ, ବିଜୟ ସାର୍, ତନ୍ଦରା ଆପା, ମୁଁ ସବୁ ଦେଖିଲା ବେଳକୁ ମୋର ହାର୍ଟବିଟ୍ ପୁରା ବଢ଼ିଯାଏ। ତାପରେ ଏବେ ଧୀରେ ଧୀରେ କାମ କଲା ପରେ, ଏବେ ବି ଆମେ ଲର୍ଣ୍ଣିଂ କରୁଛୁ ଅଭିନୟରେ, ଏବେ ଧୀରେ ଧୀରେ କଲା ପରେ ଟିକେ ଏବେ ଭୟଟା ପଳେଇଛି। ତ ସବୁବେଳେ ଏବେ ମୋତେ ଖାଲି ସାର୍ କହିଲେ ନାଇଁ ଅଭିନୟ କଲାବେଳେ ତୁ ଭାବିବୁନୁ ଇଏ ବଡ଼ ଆର୍ଟିଷ୍ଟ ଇଏ ନା, ଚରିତ୍ରଟା କ'ଣ, ସବୁବେଳେ ଚରିତ୍ର ଭିତରେ ରହିଲେ ତମେ ଅବଭିୟସଲି ତମେ କରି। ଏବେ ମୁଁ ବି ମୋ ସହିତ ବି ବର୍ତ୍ତମାନ ସିନିୟର ଆର୍ଟିଷ୍ଟ ରହିଲେ ବି ଯେଉଁଠି ଚରିତ୍ର ଥିବ ମୁଁ ତାଙ୍କଠୁ ପୁରା ବଡ଼ ଥିବି, ସେ ଗୋଟେ ଗରିବ ଲୋକ ଥିବ, ମୁଁ ଗୋଟେ ଭିଲିଆନ୍ ଥିବି, ତ ସେଠି ମୁଁ ଏବେ ଆଉ ମୋତେ ଟିକେ ଡରଟା ଧୀରେ ଧୀରେ ପଳେଇଲାଣି। ମାନେ ଏବେ ସପୋଜ ବସିଛନ୍ତି ଜଣେ ବଡ଼ ଗୋଟେ ଆର୍ଟିଷ୍ଟ ଗୋଟେ ବସିଛନ୍ତି, ମୁଁ ସେ ଗୋଟେ ଭିଲିଆନ୍ ଚରିତ୍ର, ମୁଁ ଯଦି ସେଠି ଭାବିବାରେ ସାର୍ ଅଛନ୍ତି, ମୁଁ ନାଇଁ, ମୁଁ ସେଠି ବସିଥିବି, ମୋ କ୍ୟାରେକ୍ଟର ଏଇ କ'ଣ ବେ, ହଁ ବଡ଼ ବଡ଼ କଥା କହୁଛୁ, ଜାଣିଛୁ ମୁଁ କିଏ? ଶୁଣ, ଗୋଟେ ଗୋଟେ ଘଣ୍ଟା, ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ନିଜକୁ ତିଆରି କରିଛି, ମୋତେ ଛୁଇଁବା ଏତେ ସହଜ ନୁହଁ। ଜାଣିଛୁ ଭାଇ? ଗୋଟିଏ ସାଇନ୍ କରିବି ତୋର ଏଇଠୁ ଛୁଟି ହେଇଯିବ। ହଁ, ମୋ ସାଙ୍ଗେ ଲାଗିବ, ମୋ ସାଙ୍ଗେ ଲାଗିବୁ ତୁ? ସରିଲା ଏଇ।
ଡବିଂ କରିବା ପାଇଁ ଚରିତ୍ର ଖୋଜା ପଡ଼େ, ଭିନ୍ନ ଭିନ୍ନ ଚରିତ୍ର, ପ୍ରତିଥର ନୂଆ ଚ୍ୟାଲେଞ୍ଜ। ଆପଣ ଏମିତି ଗୋଟେ ଚରିତ୍ର ବେଳେବେଳେ ଭେଟିଥିବେ ଯିଏ ଆପଣଙ୍କଠୁ ବହୁତ ଅଧିକ ବୟସ୍କର, ଆପଣଙ୍କୁ ସେ ଚରିତ୍ର ମିଳିଥିବ। ବେଳେବେଳେ ଆପଣଙ୍କୁ ଛୋଟ ପିଲା ହେବାକୁ ପଡ଼େ, କେତେବେଳେ ଭିଲେନ୍ ତ କେତେବେଳେ ଇନୋସେଣ୍ଟ କିରଦାର। ସେଥିପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତ କରନ୍ତି ଭିନ୍ନ ଭିନ୍ନ ଚରିତ୍ରରେ ଭଏସ୍ ଦେବା ପାଇଁ? କ'ଣ କରିବା ଦରକାର? ହୋମୱାର୍କ ବା ଟ୍ରିକ୍ ତାର କ'ଣ ଥାଏ?
ଟ୍ରିକ୍ ହେଉଛି, ମୁଁ ଯେତେବେଳେ ହେଡ଼ଫୋନ୍ ଲାଗିଯାଏ, ଯେତେବେଳେ ଯେଉଁ ଚରିତ୍ର ଅଭିନୟ କରୁଥାଏ, ଯେଉଁ ଭାଷାରେ ବି ହଉ, ମୁଁ ତା ଜାଗାକୁ ପଳାଏ। ମୁଁ ଭୁଲିଯାଏ ମୁଁ ଡିସ୍କୋ ରେଡ଼ି ବୋଲି। ମୁଁ ଏମିତି ଗୋଟେ ବେଙ୍ଗଲୀ ସିରିଏଲ୍ ହେଇଥିଲା, ଗୋଟେ ବାପା ଚରିତ୍ର, ତ ମୋତେ ବାପା ଭଏସ୍ ହେଲେ କ'ଣ, ମୋତେ ମୋ ଭଏସ୍ଟାକୁ ବୋଲ୍ଡ କରିବାକୁ ପଡ଼େ ମୋତେ। ତ ସେଠି ମୋତେ ନିଜକୁ ବାପା, ହଁ ୟେସ୍ ମୋ ଝିଅ, ବହୁତ କାନ୍ଦ ଭଏସ୍ ଥିଲା, ମାନେ ବହୁତ କରୁଣ, ବାପାଙ୍କୁ ନିର୍ଦ୍ଦୋଷରେ ଜେଲରେ ଫସାଇ ଦେଇଛନ୍ତି, ବ୍ରାଉନ୍ ସୁଗରରେ ଫସାଇ ଦେଇଛନ୍ତି, ଝିଅ ଆସି ଦେଖା କରିବାକୁ। ତ ସେଠି ସେ ଯେଉଁ ବାପାର କୋହ, ମୁଁ ସେ ବେଙ୍ଗଲୀ ଆର୍ଟିଷ୍ଟ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ସେତେବେଳେ ମାନେ ମୋ ଆଖିରୁ ବି ପାଣି ବାହାରିଲା। ମୁଁ ଷ୍ଟୁଡ଼ିଓ ଭିତରେ, ମାନେ ମୁଁ ତା ଭିତରେ ପଶିଲି, ମୋତେ ବି କାନ୍ଦ ଲାଗିଲା। ମାନେ ସେ ଚରିତ୍ର କରିବାକୁ ପଡ଼େ। ମାନେ ମା, ମୁଁ ଭୁଲ କରିନି ମା, ମୋତେ ନିର୍ଦ୍ଦୋଷରେ ଫସାଇ ଦେଇଛନ୍ତି ମା। ତୋ ବାପା ଏତେ ଏତେ ଖରାପ ହେଇପାରିବନି, ମୁଁ ବ୍ରାଉନ୍ ସୁଗର ଚୋରି କରିନି। ସେ ଯେଉଁ ବାପାଙ୍କର ଇଏ କାନ୍ଦ। ତାପରେ ଆଉ ବେଳେବେଳେ ଗୋଟେ ଭଏସ୍ ଥାଏ, କାର୍ଟୁନ୍ ଭଏସ୍, ମୁଁ ଗଟୁ ବଟୁ ଛୋଟ ଛୁଆଙ୍କ ଭଏସ୍।
ଆରେ ଏ ଗଟୁ ବଟୁ, ମୁଁ ତତେ ମନା କରିଥିଲି ନା ତାକୁ ଲାଗ ନା ଲାଗ ନା। ଆରେ ସେ ଗଡରେଜ ଲକ୍ଷେ ଟଙ୍କା ଥିଲା, କିଏ ନେଇଗଲା? ମୁଁ କହୁଛି ନାଇଁ ନାଇଁ, କିଏ ନେଇଗଲା?
ଆରେ ଏ ଗଟୁ, ସେ ଲକ୍ଷେ ଟଙ୍କା ଯିଏ ବି ନଉ, ସେଇଟା ମୋ ଉପରେ ଡିପେଣ୍ଡ କରେ।
ଆରେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଏଠି କିଏ ନବ, କ'ଣ କରିବ, ସେଟା ମୋ ଉପରେ
ଡିପେଣ୍ଡ କରେ। ଏଇ, ଏଠି ରାଜ କେବଳ ମୋର ଚାଲିବ, ଟଙ୍କା ମୋର, ଜିନିଷ ମୋର।
ଆରେ ଟଙ୍କା ପଇସା ଗଡରେଜ ସମସ୍ତେ ଏଠି ବାଡ଼ିଆ ପିଟା ହୁଅ, କିନ୍ତୁ ମୁଁ ଆସିବି, ତମମାନଙ୍କୁ ନଦୀ ବଢ଼ିରେ ନେଇଯିବି।
ତ ଏଇଭଳିଆ ଭେରିଏସନ୍ ସାଙ୍ଗେ ସାଙ୍ଗେ କରିବାକୁ ପଡ଼େ ଆମକୁ।
ବହୁତ ସୁନ୍ଦର। ଯେଉଁ କଥା ଟିକେ ପୂର୍ବରୁ ଡିସ୍କୋ ମୁଁ ପଚାରୁଥିଲି ଯେ ଭଏସ୍ ଓଭର ଆର୍ଟିଷ୍ଟକୁ ଯେତିକି ଟଙ୍କା ମିଳେ ଗୋଟେ ଫ୍ୟାମିଲି ରନ୍ କରିବା ପାଇଁ ସଫିସିଏଣ୍ଟ?
ମୁଁ ତ ଆଜ୍ଞା ଦେଖିଛି। ମୁଁ ଗୋଟେ କଥା କହିବି, ଡବିଂ କଳାକାରମାନଙ୍କୁ, ସେମାନେ ଏଠି ଘର ବି କରିଛନ୍ତି, ଏଷ୍ଟାବ୍ଲିଶ ବି ହେଇଛନ୍ତି। ମୁଁ ସେମାନଙ୍କୁ ପଚାରିଛି ବା ସେମାନେ ବି ଆଜିକା ଡେଟ୍ରେ ବହୁତ ଭଲ ଭଲ, ମୁଁ ଦେଖିଛି, ମୁଁ ତ ନାଁ କହିବିନି, ସେମାନେ ପ୍ରଫେସନାଲ୍ ଡବିଂ ଆର୍ଟିଷ୍ଟ ହେଇକି ବି ସେମାନେ ବହୁତ ଆଗକୁ ଯାଇଛନ୍ତି। ମୁଁ ଦେଖିଛି ମୋ ଆଖି ଆଗରେ। ମୁଁ ବି ଅଛି, ମୁଁ ଅଭିନୟ କରୁଥିଲି ସିରିଏଲରେ, ମୁଁ ବି ତା ସାଇଡ଼ରେ ଜବ୍ ବି କରୁଥିଲି। ମୁଁ ଯେତେବେଳେ ଡବିଂ କଲି, ମୁଁ ଜବ୍ ଛାଡ଼ିବାକୁ ବାଧ୍ୟ ହେଲି। ତ କିଛି ତ ପାଉଥିବେ ନା। ମୁଁ ମୋ କଳାକୁ ସବୁବେଳେ ଭଲ ପାଏ।
କ'ଣ ଚାକିରି କରିଥିଲେ ଆପଣ?
ମୁଁ ସେତେବେଳେ ପ୍ରାଇଭେଟ୍ ବ୍ୟାଙ୍କରେ ଜବ୍ କରିଥିଲି। ମୁଁ ଏଥିପାଇଁ, କାହିଁକିନା ସେତେବେଳେ ଅଭିନେତା ହେଲା ବେଳକୁ ଆମ ସେତେବେଳକୁ ବହୁତ କମ୍ ପାରିଶ୍ରମିକ ମିଳୁଥିଲା। ନାଁ ବହୁତ ଥିଲା, ବଟ୍ ପଇସା ଏତେ ନଥିଲା। ତ ଏବେ ଧୀରେ ଧୀରେ ବର୍ତ୍ତମାନ ଟାଇମ୍ରେ ବର୍ତ୍ତମାନ ଆସିଗଲାଣି, ଜଣେ ଅଭିନେତା ଜଣେ ଚାଲିଛି ବର୍ତ୍ତମାନ।
ମନା କରିଥିଲି ନା ମୋ ସହିତ ଇଲେକ୍ସନରୁ ୱିଥଡ୍ର ହେଇଯା ବୋଲେ, ନିଜକୁ ହିରୋ ଭାବୁଛୁ, ଷ୍ଟୁଡେଣ୍ଟ ଲିଡର।
ଆପଣ ଧାରାବାହିକ କରୁଥିଲେ, କହୁଥିଲେ ଯେ ସେ ଧାରାବାହିକ ବହୁତ ଫେମସ୍ ଥିଲା, ଘରେ ଘରେ ପରିଚିତ, ଏବଂ ସେତେବେଳେ ସିରିଏଲ ଦେଖିବା ପାଇଁ ସନ୍ଧ୍ୟା ହେଲେ ଓଡ଼ିଶାର ଘରେ ଘରେ ଲୋକ ଟିଭି ଆଗରେ ବସି ପଡ଼ନ୍ତି।
ବହୁତ ବହୁତ।
ଗାଁରେ ଗୋଟେ ଟିଭି ଥିଲେ ବି 10 ଘରର ଲୋକ ଆସି ସେ ଟିଭି ଆଗରେ ବସନ୍ତି ଏବଂ ସେ ଚରିତ୍ରକୁ ଏତେ ହଜମ କରିଦେଇଥାନ୍ତି।
ମୁଁ ଏମିତି କି କଲେଜ ପ୍ରୋଗ୍ରାମ ସବୁ ଯାଏ, ସେତେବେଳେ ଅପା ସିରିଏଲ ମୁଁ ଗୋଟେ ସାନ ଭାଇ ଚରିତ୍ର କରୁଥିଲି। ମାନେ ସେତେବେଳେ ଏତେ ମୋ ସମ୍ବିତ ଥିଲା ମୋ ନାଁଟା, ସେତେବେଳେ ମୋ ହାତର ଘଣ୍ଟା ବି ଛଡ଼େଇ ନେଇଛନ୍ତି। ମାନେ ଏତେ ସିରିଏଲକୁ ପାଗଳ ଭଳି, ତୁଳସୀ, ଅପା, ସଂସ୍କାର, ସେ ଟାଇମ୍ରେ ଗୋଟେ ସିରିଏଲର ଗୋଟେ ବହୁତ, ମାନେ ସେତେବେଳେ ଏତେ ନଥିଲା ନା ଫେସବୁକ୍, ଇନଷ୍ଟାଗ୍ରାମ।
ଏକ୍ଜାକ୍ଟଲି ସେଇ କଥା ମୁଁ ପଚାରୁଥିଲି, ଯେତେବେଳେ ଆପଣ ଗାଁ ଗହଳି ଯାଆନ୍ତି ବା ଛୁଟିରେ ଆପଣ ନିଜ ଗାଁକୁ ଯାଆନ୍ତି, ସେତେବେଳେ ସେଇ କ୍ରେଜ୍, ସେଇ ଭଲ ପାଇବା ଏବେ ମିସ୍ କରନ୍ତି ନା ନାହିଁ?
ବହୁତ ଲୋକ।
କାରଣ ଏବେ
ମିସ୍ କରେ, ମିସ୍ କରେ ସେ ସମୟଟା। ଏବେ ସେ ଆଗ ଭଳିଆ ନାହିଁ। ତ ବର୍ତ୍ତମାନ ଏବେ ଡିଜିଟାଲ ହେଇଯାଇଛି ବର୍ତ୍ତମାନ ସବୁ। ଏବେ ତ ଇନଷ୍ଟାଗ୍ରାମ, ଯାହାକୁ ପଚାର ତୁମର ଇନଷ୍ଟାଗ୍ରାମ ଅଛି, ତୁମର ଫଲୋଅର୍ସ କେତେ, ଅବିକା ସବୁ ଟ୍ରେଣ୍ଡିଂ ଏଇଆ ହେଇଗଲାଣି। ଆଉ ବର୍ତ୍ତମାନ ଯେଉଁମାନେ
ଏକ୍ଜାକ୍ଟଲି, ଏବେ ଫଲୋଅର୍ସ ହେଉଛି ଆପଣ କେତେ ସଫଳ ତାର ଗୋଟେ ମାପଦଣ୍ଡ ହେଇଯାଇଛି ଯେ କାହାର କେତେ ଫଲୋଅର୍ସ।
କାହାର କେତେ ଫଲୋଅର୍ସ, ସିଏ ହେଉଛନ୍ତି ବର୍ତ୍ତମାନ ଡେଟ୍ରେ ସେମାନେ ଷ୍ଟାର।
ଆପଣ ବି ସେଇ ସେମ୍ ଜିନିଷ ବିଶ୍ୱାସ କରନ୍ତି?
ମୁଁ ସତ କଥା କହିଲେ, ମୁଁ ଇନଷ୍ଟାଗ୍ରାମ ଏଇ ବୋଧେ 6 ମାସ ହେଲା ମୁଁ ଚଲାଉଛି। ମୁଁ ଇନଷ୍ଟାଗ୍ରାମ କହିଲି ସମୟ ନାହିଁ ତ, ଟାଇମ୍ କାହିଁ ଆଜ୍ଞା? ଦେଖନ୍ତୁ, ଡବିଂ କଲି, ସୁଟିଂ କଲି, ଏପଟେ ଆସିଲି, ମୁଁ ଆଉ ଇନଷ୍ଟାଗ୍ରାମ ପାଇଁ ମୁଁ ଯାଇକି ଏମିତି ଏତେ ନାଚ ଗୀତ ମୁଁ କରିପାରେନି। ତ ଏବେ ଯେହେତୁ ବାପା ମୋର ଗୋଟେ ଆଧ୍ୟାତ୍ମିକ ଆଶ୍ରମରେ ଥିଲେ, ବାପା ଜବ୍ ସହିତ ଥିଲେ, ମୁଁ ବି ବାପାଙ୍କର ମାନେ ପ୍ରେରଣାରେ ମୁଁ ବି ଆଧ୍ୟାତ୍ମିକ କୁହେ, ମୋତେ ଭଲ ଲାଗେ, ମୁଁ ବି ମୋଟିଭେସନ୍ ଗୁଡ଼ାକ କୁହେ। ମୁଁ
ଯଦି ଆପଣ ଠିକ୍ ମଣିଷକୁ ବାହା ହେଇଛନ୍ତି, ତାହେଲେ ଆପଣଙ୍କର ସବୁଦିନ ଭାଲେଣ୍ଟାଇନ୍ ଡେ। ଆଉ ଯଦି ଆପଣ ଗୋଟେ ଭୁଲ ମଣିଷକୁ ବାହା ହେଇଛନ୍ତି, ତାହେଲେ ଜାଣିଯିବେ ଆପଣଙ୍କର ସବୁଦିନ ମରଣ ଦିବସ।
ମୁଁ ତ ଭଲ ଜିନିଷ ତ କିଛି କହିପାରିବି, ଯେଉଁଟାକି ଆଉ କିଛି ଲୋକଙ୍କୁ ହୁଏତ ଭଲ ବାଟ ଯିବା ପାଇଁ ଗୋଟେ ପ୍ରେରଣା ଭଲ। ଆଉ ମୁଁ ଏଇଟା ମୋ ଘର, ମୋ କୁକୁର, ଏଗୁଡ଼ାକ ମୋତେ ଭଲ ଲାଗେନି କରିବା ପାଇଁ। ସୋସିଆଲ ମିଡ଼ିଆ ମୋତେ ଟିକେ, ହଁ, ଯେହେତୁ ଗୋଟେ ଆକ୍ଟିଂ ଲାଇନ୍ରେ ଅଛି, ବେଳେବେଳେ ନିଜକୁ ଟିକେ ଅପଡ଼େଟ୍ ରଖିବାକୁ ପଡ଼େ, ମୁଁ ସେଇଟା କରେ। ପ୍ଲସ୍ ତା ସହିତ ମୁଁ ଯେଉଁ କାମ କରିବି ସେଥିରେ ସମାଜର ବି କିଛି ମଙ୍ଗଳ ହେଉଥିବା ଦରକାର ଏବଂ ଲୋକମାନଙ୍କର ନିଜର ବି ସ୍ୱାର୍ଥ ସହିତ ରହୁଥିବା ଦରକାର। କେବଳ ନିଜ ପାଇଁ ମୁଁ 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 ହେଲେ ତ ବହୁତ ଖରାପ।
ଆଗାମୀ ଦିନରେ ଆଉ କ'ଣ ସ୍ୱପ୍ନ ବାକି ଅଛି? ଆପଣ ନିଜ ସହିତ ଅନେକ ଏକ୍ସପେରିମେଣ୍ଟ କରିଛନ୍ତି, ଅନେକ ସ୍ୱପ୍ନ ଆପଣଙ୍କର ପୁରା ହେଇଛି। ମନ ଭିତରେ ଆଉ କିଛି ଇଚ୍ଛା ଅଛି କି? କାରଣ କୁହାଯାଏ ଯେ କଳାକାରର ଅସୁମାରୀ ଇଚ୍ଛା ଥାଏ।
ମୋର ଏତିକି ଇଚ୍ଛା ଅଛି, ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅଭିନୟ କରିବି। ମୁଁ ଯେଉଁ ସ୍ୱପ୍ନ ନେଇକି ଆସିଛି, ସେଇ ସ୍ୱପ୍ନ ନେଇକି ଗୋଟେ ଭଲ କଳାକାର ହଉ, ଭଲ ଭିଲିଆନ୍ ହୁଏ, ଯାହା ବି ହୁଏ, ତ ଲୋକଙ୍କ ହୃଦୟରେ କେମିତି ରହିବି। ଆଉ ଖାଲି ନେଇକି କ୍ୟାମେରା ଆଗରେ ମିଠା ମିଠା କଥା କହିବି, ତ ଗୋଟେ ରିଏଲ୍ ଲାଇଫ୍ରେ ମଧ୍ୟ ଭଲ ମଣିଷଟି ହେବାକୁ ଚେଷ୍ଟା କରୁଛି।
ବର୍ତ୍ତମାନ ଭିଲେନ୍ ଚରିତ୍ରରେ ନଜର ଆସୁଛନ୍ତି। ସମରେଶ ରାଉତରାୟଙ୍କ କଥା କୁହନ୍ତୁ, ବବି ମିଶ୍ରଙ୍କ କଥା କୁହନ୍ତୁ, ଯେଉଁମାନେ ସମସାମୟିକ ବର୍ତ୍ତମାନ ଲୋକ ଯାହାଙ୍କୁ ବେଶୀ ଭଲ ପାଇବା ଦେଇଛନ୍ତି ବା ଜାଣିଛନ୍ତି, କ'ଣ ଶିଖିଛନ୍ତି ସେମାନଙ୍କଠୁ ଆପଣ?
ମୁଁ ସେମାନଙ୍କୁ ବହୁତ ଭଲ ପାଏ। ସେମାନଙ୍କୁ ମୁଁ ବବି ମିଶ୍ର ଭାଇ କୁହନ୍ତୁ, ସମରେଶ ଭାଇ, ତାଙ୍କ ସହିତ ମୁଁ କାମ ବି କରିଛି ଆଉ ସେମାନେ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ସେମାନଙ୍କ ପାଖରେ ବି, ମୁଁ ଏବେ ବି କିଛି ଦିନ ତଳେ ବବି ଭାଇଙ୍କ ସାଙ୍ଗରେ ମୁଁ ସେମାନଙ୍କ ପାଖକୁ ବସିଲେ, ମୁଁ ମାନେ ଯେଉଁମାନେ ସଫଳତା ହେଇଛନ୍ତି ମୁଁ ସେମାନଙ୍କୁ ଫଲୋ କରେ। ଯେଉଁ ଲୋକମାନେ ଆର୍ଟିଷ୍ଟ ମାନେ ସକ୍ସେସ୍ ହେଇଛନ୍ତି ମୁଁ ସେମାନଙ୍କୁ ଫଲୋ କରେ। ମୁଁ ଆଜି ବି
ମୋ ବେରେନ୍ ଏ ପୋଲିସ ବାଲାଙ୍କ ବେରେନ୍ ଠାରୁ ବହୁତ ଡେଞ୍ଜର। ମୁଁ ଏମିତି ପ୍ଲାନ୍ କରିବି ଯେ ଏ ପୋଲିସ ବାଲା ବି ତାର ଭେଦ ପାଇବନି।
ମୋଠୁ ସାନ ଭାଇମାନେ ବି ହୁଅନ୍ତୁ କି ଯେଉଁମାନେ ବି ଆଗକୁ ଯାଇଛନ୍ତି, ମୁଁ ସାନ ଭାଇ ହେଲେ ବି ମୁଁ ସେମାନଙ୍କୁ ଫଲୋ କରେ ନାହିଁ। ମୁଁ ସମସ୍ତଙ୍କ ଆକ୍ଟିଂ ଦେଖେ, ମୋତେ ଶିଖିବାକୁ ମିଳେ। ମୋତେ ମାନେ ଏମିତିକି ମୋର ସଙ୍ଗୀତ ମହାବିଦ୍ୟାଳୟ ବି ଆର୍ଟିଷ୍ଟ ଅଛନ୍ତି, ମୋ ସାନ ଭାଇ ଗୁଡ଼ାକ ବୟସରେ ସାନ କିନ୍ତୁ ସେମାନେ ବଢ଼ିଆ ଆକ୍ଟିଂ କରୁଛନ୍ତି। ମୁଁ ତାଙ୍କୁ ବି ଦେଖେ, ଆରେ ତୋ ଆକ୍ଟିଂ ମୋତେ ବଢ଼ିଆ ଲାଗିଲା ଆଉ ମୁଁ ତୋଠୁ ବି କିଛି ଶିଖିଲି। ମୋତେ ସାନ ହଉ ବଡ଼ ହଉ, ମୋତେ ସମସ୍ତଙ୍କଠୁ କିଛି ଶିଖିବାକୁ ମୋତେ ଏବେ ବି ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କ ନାଁ କହିଲେ ସମରେଶ ଭାଇ, ବବ ଭାଇ, ମୁଁ ସେମାନଙ୍କୁ ସବୁବେଳେ ମୁଁ ରେସପେକ୍ଟ କରେ। ଆଜି ବି ଅପ୍ ଟୁ ଯେତିକି ଭିଲିଆନ୍ କରିଛନ୍ତି ଏପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ରେସପେକ୍ଟ କରେ। ଯେହେତୁ ସେମାନେ ସେତିକି କଷ୍ଟ କରିଛନ୍ତି ଆଜ୍ଞା, ସେମାନେ ସେଥିପାଇଁ ସେଇ ଜାଗାରେ ଅଛନ୍ତି। ତ ମୁଁ ସେମାନଙ୍କୁ ମୁଁ ତାଙ୍କର ପଜିଟିଭ୍ ଜିନିଷ ସବୁ ମୁଁ ଫଲୋ କରେ।
ବହୁତ ବଢ଼ିଆ କଥା। ରଙ୍ଗୀନ ଜୀବନକୁ, ରଙ୍ଗୀନ ଦୁନିଆକୁ ଭଲ ପାଉଥିବା ଡିସ୍କୋ ରେଡି ଜୀବନରେ କେତେ ସଂଘର୍ଷ ଦେଖିଛନ୍ତି?
ସଂଘର୍ଷ ମୁଁ କହିବି, ଯେଉଁ ମଣିଷ ଜୀବନରେ ସଂଘର୍ଷ ନାହିଁ ସେଠି ମଣିଷର ମୂଲ୍ୟ ହିଁ ନାହିଁ ମୁଁ କହିବି। ତ ମୁଁ ଗୋଟେ କେବଳ ଆର୍ଟିଷ୍ଟ ବୋଲି ମୋ ଲାଇଫ୍ରେ ସଂଘର୍ଷ ନୁହେଁ, ଏଠି ଦୁନିଆରେ ପ୍ରତିଟି ବାସ କରୁଥିବା ମଣିଷଙ୍କ ଲାଇଫ୍ରେ ସଂଘର୍ଷ ଅଛି। ଆପଣଙ୍କ ଲାଇଫ୍ରେ ଅଛି, ମୋ ଲାଇଫ୍ରେ ଅଛି। ତେଣୁ ସମସ୍ତଙ୍କ ଲାଇଫ୍ରେ ଗୋଟେ କାହାଣୀ ଅଛି। ସେ କାହାଣୀର ନାୟକ ହେଉଛି ସେ ନିଜେ, ସେ ନାୟକ ହଉ ନାୟିକା ସେ ନିଜେ। ତେଣୁ ଆଜି ଯେହେତୁ ଏଠି ଆସିପାରିଛି, ମୋର ସୌଭାଗ୍ୟ, ଅର୍ଗସ ଟିଭି ଆସିପାରିଛି, ମୁଁ ମନ କଥା ଖୋଲି କହିପାରୁଛି, ତେଣୁ ଏଇଟା ଗୋଟେ ମୋତେ ବି ବହୁତ ଖୁସି ଲାଗୁଛି। ତ ଏମିତି ଦୁନିଆର ପ୍ରତ୍ୟେକ ଲୋକଙ୍କ ଲାଇଫ୍ରେ ସଂଘର୍ଷ, ଆଉ ସଂଘର୍ଷ ବିନା ଲାଇଫ୍ ନାହିଁ।
ଆପଣଙ୍କ ଜୀବନରେ ବି ଗୋଟେ ଦୁର୍ଘଟଣା ଘଟିଥିଲା, ସେ କଥା ଆପଣ ବାଣ୍ଟିବାକୁ ଚାହିଁବେ ଦର୍ଶକଙ୍କ ସହିତ?
ଦୁଃଖ ଏମିତି ହେଇଛି ଗୋଟେ ଲାଇଫ୍ରେ ଦୁଃଖ ଘଟଣା। ମୁଁ ଗୋଟେ ସିନେମା କରୁଥିଲି, ଗୋଟେ ଘରୋଇ ଚ୍ୟାନେଲର ସିନେମା, ଲଗାମ ବୋଲି ଗୋଟେ ସିନେମା ଥିଲା। ପିନୁ ନାୟକ ସାର୍ ଡିରେକ୍ଟର ଥିଲେ, ଅମ୍ଳାନ, ମିହିର ଦାସ ସାର୍ଙ୍କ ପୁଅ ଅମ୍ଳାନ ଥିଲା ହିରୋ, ମୁଁ ଥିଲି ଭିଲେନ୍, ସେ ଜମିଦାରର ପୁଅ ହେଇଥିଲେ, ଲେଙ୍କା ସାର୍ ଥିଲେ। ସୁଟିଂ ଚାଲିଛି, ହଠାତ୍ ବାପାଙ୍କର ଡେଥ୍ ହେଇଗଲା। ତ ମୁଁ କାହାକୁ କିଛି କହିଲିନି। ମୁଁ ଗଲି ଘରକୁ ଗଲି, ଘରେ ବାପାଙ୍କର ମାନେ ସେଠି ନିଆଁ ଲଗେଇଲି, ସେଠି ମୁଣ୍ଡରେ ନିଆଁ ଲଗେଇକି ଅଗ୍ନି ଦେଇକି ତାପରେ ଆସିକି ମୁଁ ନିଜକୁ ଷ୍ଟ୍ରଙ୍ଗ କଲି। ମୁଁ ଏପଟେ ଲେଙ୍କା ସାର୍ଙ୍କୁ ଦେଖୁଛି, ବାପାଙ୍କ କଥା ମନେ ପଡ଼ୁଛି, କାନ୍ଦ ବି ଆସୁଛି। ଆଉ ମୁଁ ସେମାନଙ୍କ ଆଗରେ ମୁଁ କାନ୍ଦିଲି, ମୁଁ ଟୋଟାଲି ଗଲି, ମୁଁ ଆସିଲି, କାହାକୁ ଜଣେଇନି। ମୋତେ ଅମ୍ଳାନ ବି ମୋତେ ପଚାରିଥିଲେ ବାପା କେମିତି ଅଛନ୍ତି, ସେ ଜାଣିଛନ୍ତି ବାପାଙ୍କର କିଡ଼ନୀ ରୋଗ ଥିଲା, ତାଙ୍କ ବାପାଙ୍କର ବି କିଡ଼ନୀ ରୋଗରେ ଥିଲେ ସେ। ମୋ ବାପା ଭଲ ଅଛନ୍ତି, ମାନେ ମୁଁ ଭିତରେ କାନ୍ଦୁଛି ବଟ୍ ମୁଁ କହିପାରେନି। ତ ଏମିତି ଜାଗାରେ ବି ମୋତେ ସେଇଟା ଗୋଟେ କଳାକାରର ଗୋଟେ ଭାରି ଭିତରେ କଷ୍ଟ, ଉପରେ ହସ, ଏମିତି ବି ସିଚୁଏସନ୍ ହେଇଛି ମୋ ଲାଇଫ୍ରେ।
ଇଣ୍ଡଷ୍ଟ୍ରି ଆପଣଙ୍କୁ ଯେତିକି ସୁଯୋଗ ଦେଇଛି ଆପଣ ସେଥିରେ ଖୁସି ନା ଆପଣଙ୍କୁ ଲାଗେ ଯେ ମୋତେ ଆଉ କିଛି ସୁଯୋଗ ଦେବାର ଥିଲା?
ନାଇଁ, ମୋତେ ଏବେ ଯେତିକି ମିଳିଛି ମୁଁ ଖୁସି ଅଛି। ମୁଁ ଯଦି ଏତିକିରେ ଯଦି ଅଫସୋସ କହିବି, ମଣିଷର ଲୋଭ ହେଉଛି ଅସରନ୍ତି, ମୁଁ ଜାଣିବାରେ ଯେତେ ଦେବେ ସେତେ ଅଶାନ୍ତି। ତେଣୁ ମୁଁ ସବୁବେଳେ ଯେତିକି ମିଳିଛି ମୁଁ ସବୁବେଳେ ନିଜକୁ ମୁଁ ଖୁସି ରୁହେ। ନହେଲେ ଭଗବାନ କହିବେ ତାକୁ ଏତିକି ଦେଲା ପରେ ପିଲାଟା ଅଶାନ୍ତି କାହିଁକି? ତେଣୁ ମୁଁ ସବୁବେଳେ ଆଜ୍ଞା ଖୁସି, I am happy always. ମୁଁ କାଲି କ'ଣ ହେବ ଜାଣିନି, ବଟ୍ ଯେତିକି ଅଛି ଯେଉଁ ଜାଗାରେ ଧୀରେ ଧୀରେ ହଉ, ଟିକେ ଲେଟ୍ରେ ହଉ ପଛେ, ଟିକେ ଧୀରେ ଧୀରେ ସକ୍ସେସ୍ ହେଉଛି, ଶାନ୍ତି ମିଳୁଛି।
ଇଣ୍ଡଷ୍ଟ୍ରି କେତେ ଆପଣଙ୍କୁ ଭଲ ସମ୍ପର୍କ ଦେଇଛି ବୋଲି କହିବେ, ଯେଉଁମାନେ ଏତେ ବର୍ଷ ଆପଣ ଇଣ୍ଡଷ୍ଟ୍ରିରେ ରହିଲା ପରେ ଆପଣଙ୍କ ବିପଦରେ ଛିଡ଼ା ହେବା ପାଇଁ ବା ଆପଣ ଗୋଟେ ଖରାପ ସମୟରେ କାହାକୁ କଲ୍ କରିପାରିବେ, ଏମିତି କେତେ ବନ୍ଧୁ ପାଇଛନ୍ତି ଆପଣ ଇଣ୍ଡଷ୍ଟ୍ରିରୁ?
ଖରାପ ସମୟରେ ଏମିତି ବି ଅଛନ୍ତି କିଛି ଲୋକ ଧୈର୍ଯ୍ୟ। ମୁଁ ଖରାପ ସମୟରେ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥାଏ, ଯେତେବେଳେ ଦୁଃଖ, ମୁଁ ସେତେବେଳେ ଭଗବତ ଗୀତା ହିଁ ଶୁଣେ। ତାପରେ ଯେଉଁମାନେ ବି ଅଛନ୍ତି, ତାପରେ ଗୋଟେ ଜିନିଷ ଖରାପ ସମୟ କ'ଣ, ମୁଁ ମୋ ଜୀବନରେ ମୋର ଗୋଟେ, ମୁଁ ବହୁତ ସ୍ୱାଭିମାନ ମଣିଷଟିଏ। ମୁଁ କେବେ କାହାର ଦୁଃଖରେ ପଛେ ଥାଏ, ମୁଁ କେବେ କାହାକୁ ଟଙ୍କାଟେ ମାଗିପାରେନି, କେବେ ମାଗେନି। ମୁଁ ପଛେ ବିସ୍କୁଟ ଚୁଡ଼ା ଖାଇ ପଛେ ଘରେ ଶୋଇଛି, ମୁଁ କାହାକୁ ଟଙ୍କାଟେ ମାଗେନି। ମୁଁ ବହୁତ ସ୍ୱାଭିମାନ, କେବେ କାହାକୁ ମାଗେନି ଆଜ୍ଞା। ଆଉ ସେଥିପାଇଁ ମୁଁ କେବେ ନା ଜୀବନ କେବେ ଲୋନ୍ କି କେଉଁଠି କେବେ ନା, ମୁଁ ସେଥିପାଇଁ ମୁଁ ଯେତିକି ଅଛି, ମୋର ଯେତିକି ଆୟ ମୁଁ ସେତିକି ବ୍ୟୟ କରେ। ମୁଁ ଖୁସିରେ ଅଛି, ଯେତିକି ହଉ ଭଲରେ ଅଛି।
ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କର ବ୍ୟକ୍ତିତ୍ୱର ଗୁଡ଼ାଏ ଦିଗ ଆମେ ଜାଣିବାକୁ ପାଇଲୁ। ଆଗାମୀ ସବୁ ସ୍ୱପ୍ନ ପୁରା ହଉ, ଏତିକି ଡାକିବୁ ଭଗବାନଙ୍କୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
Associate sponsor.
Symphony, India का number 1 cooler.
Tetrahedron Group of Institution, Tangi, Cuttack.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।